ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ଼। ଏହି ଶୁଭ ପ୍ରଭାତରେ, ଏ ସକାଳ ସମୟରେ ଆମେ ଗୋଟେ ବାକ୍ୟ ଆଜି ପଠନ କରିବା। ତାହା ହେଉଛି ବିବାହ ନିମନ୍ତେ ଈଶ୍ୱରଙ୍କର ଯୋଜନା କ'ଣ? ପୁରୁଷ ଏବଂ ସ୍ତ୍ରୀର ସମ୍ପର୍କ ପାଇଁ କାହିଁକି ପରମେଶ୍ୱର ବିବାହ ସଂସ୍ଥାପିତ କଲେ? କାହିଁକି ପରମେଶ୍ୱର ବିବାହ ସ୍ଥାପନ କଲେ? ଆସନ୍ତୁ ଆମେମାନେ ଧର୍ମଶାସ୍ତ୍ର ଈଶ୍ୱରଙ୍କର ସେ ଜୀବନ୍ତ ବାକ୍ୟରୁ ଆମେ ଦେଖିବା। ଆଦି ପୁସ୍ତକ 1 ପର୍ବ ତାର 26 ପଦରେ ଏହି ପ୍ରକାର ଲେଖାଯାଏ, ଈଶ୍ୱର ଆମକୁ ପୁରୁଷ ଓ ସ୍ତ୍ରୀ ରୂପେ ସୃଷ୍ଟି କଲେ। ଈଶ୍ୱରଙ୍କର ପ୍ରତିମୂର୍ତ୍ତିରେ ପୁରୁଷ ଓ ସ୍ତ୍ରୀ ଉଭୟ ସୃଷ୍ଟ ହେଲେ। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ପରମେଶ୍ୱର ଆମମାନଙ୍କୁ ତିନି ଗୋଟି କାରଣ, ତିନି ଗୋଟି ଉଦ୍ଦେଶ୍ୟ, ତିନି ଗୋଟି କାରଣ ନେଇକି ଆମମାନଙ୍କୁ ବିବାହ ସ୍ଥାପନ ପରମେଶ୍ୱର କରିଅଛନ୍ତି। ପ୍ରଥମ କାରଣ ହେଉଛି ସହଭାଗିତା ନିମନ୍ତେ ଈଶ୍ୱର ବିବାହ ସ୍ଥାପନ କରିଅଛନ୍ତି। ଗୋଟେ ସ୍ୱାମୀ ଆଉ ଗୋଟେ ସ୍ତ୍ରୀର ସହଭାଗିତା ନିହାତି ନିତାନ୍ତ ଆବଶ୍ୟକତା ଅଟେ। ତେଣୁକରି ଧର୍ମଶାସ୍ତ୍ର ବାକ୍ୟରେ ଆମେ ଦେଖିବା, ଆଦି ପୁସ୍ତକ 2 ପର୍ବ 18 ପଦରେ ଏହିପରି ଲେଖାଯାଏ, ଈଶ୍ୱର ଦେଖିଲେ ଯେ ମନୁଷ୍ୟ ଏକାକୀ ଥିବା ଭଲ ନୁହେଁ, ତେଣୁ ସେ ମନୁଷ୍ୟ ନିମନ୍ତେ ଏକ ସହକାରିଣୀ ନିର୍ମାଣ କଲେ। ସହଭାଗିତା ନିହାତି ଆବଶ୍ୟକତା ଅଟେ। ଆପଣମାନେ ଜାଣିଥିବେ, ଆପଣମାନେ ଜଣେ କୁଆଡ଼େ ରାସ୍ତା ଚାଲିବେ, ଏକାକୀ ବସିଥିବେ, ଆପଣମାନଙ୍କୁ ବହୁତ ବୋର୍ ଲାଗିବ, ବିଜାର ଲାଗିବ। ପ୍ରିୟମାନେ, ତ ନିହାତି ଆପଣମାନଙ୍କର ସାଙ୍ଗସାଥି ଗୋଟେ ଦରକାର, ନିହାତି ଆପଣମାନଙ୍କୁ ଗୋଟେ ସହଭାଗିତା ଦରକାର। ଜଣେ ପଡ଼ିଲେ ଜଣେ ଉଠାଇବ। ତେଣୁକରି ନିହାତି ସହଭାଗିତା ଦରକାର। ପ୍ରଥମ କାରଣ ହେଉଛି, ପରମେଶ୍ୱର ବିବାହ ସଂସ୍ଥାପିତ କରିବାର ପ୍ରଥମ କାରଣ ହେଉଛି ସହଭାଗିତା। ଏକାକୀ ଥିବା ଭଲ ନୁହେଁ ବୋଲିକରି ସେ ଆମମାନଙ୍କୁ ଗୋଟେ ସହଭାଗିତା, ସହକାରିଣୀ ଦେଇଛନ୍ତି। ଈଶ୍ୱରଙ୍କର ବିବାହ, ଈଶ୍ୱର ବିବାହ ସ୍ଥାପନ କରିବାର ଦ୍ୱିତୀୟ କାରଣ ହେଉଛି ସନ୍ତାନ ସନ୍ତତି ଲାଭ କରିବା ଦ୍ୱାରା ଯେପରି ବିଭିନ୍ନ ପରିବାର ସମୂହ ଗଠନ କରାଯାଇପାରିବ। ଏଥି ନିମନ୍ତେ ଦ୍ୱିତୀୟ କାରଣ ହେଉଛି ଯେ ତୁମେ ସନ୍ତାନ ସନ୍ତତି ଲାଭ କରିବା ପାଇଁ ପରମେଶ୍ୱର ବିବାହ ସଂସ୍ଥାପିତ କରିଅଛନ୍ତି। ଯଦି ଆମେ ବାକ୍ୟରୁ ଦେଖିବା, ଆଦି ପୁସ୍ତକର 1 ପର୍ବ 28 ପଦରେ ଏହି ପ୍ରକାର ଲେଖାଯାଏ, ଈଶ୍ୱର ପୁରୁଷ ସ୍ତ୍ରୀକୁ ପ୍ରଜାବନ୍ତ ବହୁବଂଶ ହେବା ନିମନ୍ତେ କହିଲେ। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ପୁଅ ଝିଅ ଜନ୍ମ କରିବାଟା ପାପ ନୁହେଁ, ଅନେକ ବଂଶ ବଢ଼ିବାଟା ପାପ ନୁହେଁ। ତା ପ୍ରଭୁଙ୍କର ଗୋଟେ ଆଦେଶ। ପ୍ରଭୁ ଗୋଟେ ଆଦେଶ ଆମମାନଙ୍କୁ ଦେଇଛନ୍ତି। ତାର 3 ନମ୍ବର କାରଣ ହେଉଛି, ବିବାହ ସଂସ୍ଥାପିତ କରିବାର 3 ନମ୍ବର କାରଣ ହେଉଛି ଯୌନ ତୃପ୍ତି। ଯୌନ ତୃପ୍ତି ଆମେ ଦେଖିବା, ବାକ୍ୟରେ ଲେଖାଯାଏ, ଆଦି ପୁସ୍ତକ ତାର 2 ପର୍ବ 24 ପଦରେ ଏହି ପ୍ରକାର ପ୍ରଭୁଙ୍କର ବାକ୍ୟ କହେ, ଏଥି ନିମନ୍ତେ ମନୁଷ୍ୟ ଆପଣା ପିତାମାତାକୁ ଛାଡ଼ି ଆପଣା ଭାର୍ଯ୍ୟାଠାରେ ଆସକ୍ତ ହେବ, ଆଉ ସେମାନେ ଏକାଙ୍ଗ ହେବେ। ଆଦମ ତାଙ୍କର ଭାର୍ଯ୍ୟା ଦୁହେଁ ଉଲଙ୍ଗ ଥିଲେ ହେଁ ସେମାନଙ୍କ ଲଜ୍ଜା ବୋଧ ନଥିଲା। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ବିବାହ ସ୍ଥାପନ କରିବାର 3 ନମ୍ବର କାରଣ ହେଉଛି ଆମମାନଙ୍କର ଯୌନ ତୃପ୍ତି। ଯୌନ ତୃପ୍ତି ନିମନ୍ତେ ପରମେଶ୍ୱର ବିବାହ ସଂସ୍ଥାପିତ କରିଅଛନ୍ତି। ମନୁଷ୍ୟ ଆପଣା ପିତାମାତାକୁ ଛାଡ଼ି ଆପଣା ଭାର୍ଯ୍ୟାଠାରେ ଆସକ୍ତ ହେବ। ନିଜର ବାପା ମା ଜନ୍ମ ଦେଲେ ସତ କଥା, କିନ୍ତୁ ଯେତେବେଳେ ଜଣେ ବିବାହ କରିବ, ତା ସ୍ତ୍ରୀଠାରେ ତାର ସମ୍ପର୍କ, ତାର ମିଳନତା, ତାର ଭାବ ପ୍ରବଣ ତାର ସ୍ତ୍ରୀ ଠାରେ ସେ ସମୟ ବିତାଇବ। ବାପା ମାଆକୁ ପରିତ୍ୟାଗ, ତାର ଅର୍ଥ ବାପା ମାଆକୁ ଆମେ ତ୍ୟାଗ ବା ଦୂରେଇ ଦେବା ତାହା ନୁହେଁ। ସଦା ସର୍ବଦା ନିଜ ସ୍ତ୍ରୀ ଠାରେ ତାଙ୍କର ସୁଖ ଦୁଃଖ ସେମାନେ ବାଣ୍ଟି ନେବେ। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆମେ ଖ୍ରୀଷ୍ଟଙ୍କର ସେ ଧର୍ମଶାସ୍ତ୍ରର ଜୀବନ୍ତ ବାକ୍ୟରୁ ଆମେ ଦେଖୁଛୁ, ବିବାହ ଗୋଟେ ଉତ୍ତମ ବିବାହ, ଖ୍ରୀଷ୍ଟଙ୍କ ଯୋଜନା ଅନୁସାରେ ବିବାହ। ପ୍ରଭୁ ହିଁ ଆଦ୍ୟ ପୁରୁଷ ସ୍ତ୍ରୀ ହବା ଆଦମକୁ ସେ ବିବାହ ସଂସ୍ଥାପିତ କରିଥିଲେ। ତେଣୁକରି ବିବାହ ନିମନ୍ତେ ଈଶ୍ୱରଙ୍କର ତିନି ଗୋଟି ଆମେ କାରଣ ଦେଖିଲୁ। ତିନି ଗୋଟି କାରଣ ନେଇକରି ସେ ବିବାହ ସଂସ୍ଥାପିତ କରିଅଛନ୍ତି। ପ୍ରଭୁଙ୍କୁ ଧନ୍ୟବାଦ।
ଧନ୍ୟବାଦ ହେଉ। ଆଗାମୀ ଦିନମାନଙ୍କରେ ଆମେ ଜୀବନ୍ତ ବାକ୍ୟରୁ କିଛି କିଛି ନୂଆ ନୂଆ ବିଷୟ ଆମେ ଶିଖିବା। ଆଜି ପାଇଁ ଏତିକି। ସମସ୍ତଙ୍କୁ ପ୍ରେଜ୍।